ଏଇଟା ହେଲା ଖଇନି ବସ୍ତା। ସୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ସ୍ୱାଗତ କରୁଛି ମୋର ବ୍ଲଗ୍କୁ। ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ପକାଉନଥିଲି, କିଛି ଅଲଗା କାମରେ ବ୍ୟସ୍ତ ଥିଲି, କିଛି ଦୋକାନ କାମ ଚାଲିଥିଲା, ମୋତେ ସମୟ ଟୋଟାଲ୍ ହୁଏ ନାହିଁ, ଅଲଗା ଅଲଗା ଅସୁବିଧା ସବୁ ରହିଛି। ସୋ ଏବେ ଆଜି ଯାଇ ଟିକେ ଫ୍ରି ହେଲି, ମୁଁ ଭାବିଲି ପୁଣି ଥରେ ବ୍ଲଗ୍ କରିବି। ଆପଣମାନଙ୍କ ଭଲ ପାଇବା ବି ଅଛି ମୋ ପ୍ରତି। ସୋ କ'ଣ କରିବା ଫ୍ରେଣ୍ଡସ୍, ସଂସାର ତ ଏଇଆ, ଯାହା ବି ହେଲେ କିଛି ଅଲଗା ଅଲଗା କାମ କରିବାକୁ ପଡ଼ୁଛି। ଆଉ ଆପଣଙ୍କର ଯଦି ସପୋର୍ଟ ହେବ, ତାହେଲେ ବୋଧ ହୁଏ ମୁଁ ଆଗକୁ ବଢ଼ିପାରିବି। ଓକେ, ସୋ ଏବେ ଜିନିଷ ସବୁ ନେଇକି ଆଇଛି। ଦେଖ, ସବୁ ଏମିତି ଗଦା ହେଇଛି ଏଠି, ସବୁ ଗଦା ହେଇକି ରହିଛି, ସମୟ ଟୋଟାଲ୍ ହେଉନାହିଁ। ବାହାରେ ସବୁ ବି ଗଦା ହେଇଛି। ଦେଖ କେତେ ଅସୁବିଧା ହେଇଯାଉଛି। ବାହାରେ ସବୁ, ବାହାରେ ରହୁଛ। ଏଇଟା ବାରିଘର, ବାରିଘରେ ବାହାରେ ସବୁ ମାଲ ରଖାହେଇଛି। ଠାକୁରଙ୍କ ଘଣ୍ଟି ବି ବାଜୁଛି ବାହାରେ ସବୁ ଯାକ। ସୋ ଫ୍ରେଣ୍ଡ, ମାଲ ସବୁ ବର୍ତ୍ତମାନ ଏମିତି ଚାରିଆଡ଼େ ଗଦା ହେଇକି ତଳେ ସବୁ ପଡ଼ିଛି। କାଲି ୟାକୁ ସଜାଡ଼ିବି। ଓକେ, କାଲି ସଜାଡ଼ିଲେ ଆଉ ଗୋଟେ ବ୍ଲଗ୍ କରିବି, କେମିତି କ'ଣ ମୁଁ ସଜାଡ଼ିକି ମାଲ ରଖୁଛି। ରେଟ୍ ତ ଉପର ତଳ ସେମିତି ଲାଗି ରହିଛି। ତେଲ ରେଟ୍ କେତେବେଳେ ଖସି ଯାଉଛି, କେତେବେଳେ ବଢ଼ି ଯାଉଛି, ଏମିତି ସବୁ ବେପାର ବିଷୟରେ ଲାଗିଛି। ସୋ ମୋ କହିବା କଥା, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ସୋ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଏଇ ତ ଜୀବନ, ଆଉ କ'ଣ କରିବା ଫ୍ରେଣ୍ଡସ୍। ଦେଖ, ଏଠି ମୋର ହଗିସ୍ ବି ସରିଲାଣି, ଛୁଆଙ୍କର ଏ ହଗିସ୍ ବି ମୋର ସରିଲାଣି। ସୋ ହଗିସ୍ ପାଇଁ ମୁଁ ପଇସା ଦେଇ ଦେଇଛି। ସୋ କାଲି ନେଇକି ଆସିବି। ଓକେ, ସୋ ଫ୍ରେଣ୍ଡ, କଟକ ଆଉ ଆମର ଲୋକାଲ ମାର୍କେଟ କରିକି ବହୁତ ଟାଇଟ୍ ହେଇଯାଇଛି।
ଆସ୍ତେ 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 ଆସ୍ତେ। ନିଅ। ଏଇଟା କୋଉ ବସ୍ତାଟା? ହୁଁ।
ଓ ୱାଓ!
କ'ଣ ନେବୁ?
ପୁଣି ଗୋଟେ ବ୍ୟାଗ୍।
ତମର ଆମର ସବୁ କିଛି କ'ଣ ଗିଫ୍ଟ ଫିଫ୍ଟ ମିଳିଲା ନା ନାଇଁ? ତାକୁ କ'ଣ? ଥାଉ।
ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ଜୀବନର କିଛି ଦୁଃଖ ସୁଖ ତୁମ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ମୋର ଯେତେ ଫ୍ରେଣ୍ଡ ଅଛନ୍ତି ଦେଖନ୍ତୁ, ନ୍ୟୁ ଯିଏ ଦେଖୁଛି ସବସ୍କ୍ରାଇବ୍ କରନ୍ତୁ, ଆମକୁ ବି ଆଗକୁ ବଢ଼ିବାକୁ ଟାଇମ୍ ଦିଅନ୍ତୁ। ଓକେ, ତ ରହୁଛି, ଭେଟିବି ଆପଣଙ୍କୁ କାଲିକା ବ୍ଲଗ୍ରେ। କାଲି ପୁଣି ଯିବି, ହଗିସ୍ ନେଇକି ଆସିବି, ଏସବୁ ସଜଡ଼ା ସଜଡ଼ି କରିବି। ଓକେ, ତ ଏବେ ରହୁଛି, ନମସ୍କାର, ଧନ୍ୟବାଦ।